ଆଲେ ସାଙ୍ଗମାନେ, ବଉଳା, ଆଲେ ସଖୀ ମାନିନୀ, ସଖୀ ଶ୍ରାବଣୀ।
ହ୍ୟାଲୋ।
ଏ ବଉଳା ମାନେ, ଦେଖିପାରୁଛ ନା, ଏ ଫୁଲ ଉଦ୍ୟାନର କେଡ଼େ ସୁନ୍ଦର ଦେଖାଯାଉଛି। ଏ ସାଙ୍ଗ।
ହ୍ୟାଲୋ।
ଦେଖ ଲୋ, ଏପଟେ ଫୁଲ ଉଦ୍ୟାନ କେଡ଼େ ସୁନ୍ଦର ଦେଖାଯାଉଛି, ଆଉ ସେପଟେ ଦେଖ ସେ ଘଞ୍ଚ ଜଙ୍ଗଲ। ଏ ବଉଳା ମାନେ, ଜାଣିଛ ନା, ମୁଁ ନା ପିତାଙ୍କ ଆଦେଶ ନେଇ ଏ ଜଙ୍ଗଲ ମଧ୍ୟକୁ ଶିକାର ନିମନ୍ତେ ଆସିଛି।
ହ୍ୟାଲୋ।
ହେଲେ ସଖୀ, ଏ ଫୁଲ ଉଦ୍ୟାନରେ ଦେଖିକିନା ମତେ ନା ଏଠି କିଛି ସମୟ ମୁଁ ସବୁ ଜାଣିଛି ମା, ଉପଭୋଗ କରିବାକୁ ପଡ଼ିବ ଲୋ ବଉଳା।
ହ୍ୟାଲୋ।
ଆଲେ ସାଙ୍ଗ, ତମମାନେ ନା ଜମାରୁ ବି ଅନ୍ୟମନସ୍କ ହବନି, ହେଲା?
ନାଲେ ନା।
ଏ ସଖୀ, ଦେଖ, ତମେ ହଉଛ ମୋ ପ୍ରିୟ ସଖୀ, ସେଇଥିପାଇଁ ତମକୁ ମୁଁ କହୁଛି, ହେଲା? ନହେଲେ କାହାକୁ କହିଥାନ୍ତି ନା କଣ ମ? ଆଲେ ବଉଳା ମାନେ, ଥାଉ ବାବା ଥାଉ, ସେତେ ଆଉ ପରିହାସ କରନି ସଖୀ। ଏ ସାଙ୍ଗ, ଦେଖ ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ, ଫୁଲ ଫୁଟି ସତୀ ଲୋ ସଙ୍ଗାତ, ଦିଶେ କେଡ଼େ ଶୋଭନ। ଦେଖ ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ। ଆଲେ ସାଙ୍ଗ, ଫୁଲ ଫୁଟି ସତୀ ଲୋ ସଙ୍ଗାତ, ଦିଶେ କେଡ଼େ ଶୋଭନ। ଫୁଲ ଫୁଟି ସତୀ ଲୋ ସଙ୍ଗାତ, ଦିଶେ କେଡ଼େ ଶୋଭନ। ଜୁଇ ଯାଇ ଲୋ ଜୁଇ ଯାଇ, ଜୁଇ ଯାଇ ଲୋ ଜୁଇ ଯାଇ, ଜୁଇ ଯାଇ ଲୋ ଜୁଇ ଯାଇ, ଜୁଇ ଯାଇ ଲୋ ଜୁଇ ଯାଇ। ଆଲେ ବଉଳା ମାନେ, ଶୁଣୁଛ ନା? ଫୁଲ ଫୁଟି ସତୀ ଲୋ ସଙ୍ଗାତ, ଦିଶେ କେଡ଼େ ଶୋଭନ। ମହ ମହ ମହକି ବାସୁଛି ଦେଖ ଫୁଲ ଫଗୁଣ। ଆଲୋ ଏଇ ବଉଳା ମାନେ, ତମାନେ ଶୁଣୁଛ ନା? ଏ ସାଙ୍ଗ, ଦେଖ ଲୋ ଦେଖ, ମୁଁ ଗୀତ ଗାନ କରୁଛି ଯେ ସେ କୋଇଲି ମଧ୍ୟ ତା କୁହୁ କୁହୁ ସ୍ୱରରେ କେଡ଼େ ସୁନ୍ଦର ଗୀତ ଗାନ କରୁଛି ନା? ଏ ସଖୀ, କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। ମଳୟ ଋତୁ ବସନ୍ତ ଲୋ ହରେ କୁଆଁରୀ ମନ। ମଳୟ ଋତୁ ବସନ୍ତ ଲୋ ହରେ କୁଆଁରୀ ମନ। ଦେଖ ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ। ଆଲେ ସଖୀ, ଶୁଣୁଛ ନା? ଫୁଲ ଫୁଟି ସତୀ ଲୋ ସଙ୍ଗାତ।
ଏ ସଖୀମାନେ, ଦେଖ ନା, ସତରେ ଲୋ ସଖୀ, ତମମାନଙ୍କୁ ସାଥିରେ ପାଇକିନା ସତରେ ଆଜି ନା ମତେ ବହୁତ ଖୁସି ଲାଗୁଛି ଲୋ।
ହ୍ୟାଲୋ। ସତେ କି ଲୋ? ଆଲେ ଅପା।
ହ୍ୟାଲୋ।
ତୁମ କଥା ଶୁଣିବା ବିଲୁ ନା।
ହ୍ୟାଲୋ।
ମୋ ମନରେ ଆଉ କିଛି ଅଛି ଲୋ।
ଇମା, ସତରେ?
ହ୍ୟାଲୋ।
ଏ ବଉଳା, କଣ ଅଛି ମ? ଯାହା ଅଛି ଖୋଲିକି କୁହ, ଯେମିତିକି ମୁଁ ସବୁ କିଛି ବୁଝିପାରିବି।
ଆଲେ ଅପା।
ହଁ।
ତମେ ତ ଖାଲି ତରବର ହେଇଯାଉଛ ଲୋ।
ଏ ମା, ନା ବାବା ନା, ତମେ ଯାହା କହିବ ମୁଁ ସତରେ ସେଇ କଥା ଶୁଣିକି ହିଁ ମୁଁ ସେ ଶିକାର ପାଇଁ ଯିବି।
ଠିକ ଅଛି ଲୋ ଅପା। ଆଲେ ଅପା, ତାହେଲେ ମନ ଦେଇକି ଶୁଣିବ ହେଲା।
ଠିକ ଅଛି ବାବା, ଠିକ ଅଛି।
ଏ ନାଇଁ ହୁଅ ନହର ପର।
ଏ ମା।
ଏ ଦୁଇ ଦିନ ଦମ ଧର।
ଦିନ।
ଏ ଅପା, ଚାଲି ଯିବ ଶାଶୁ ଘର ଲୋ, ଘର ଲୋ, ଘର ଲୋ। ଏ ମା, ଫୁରକିନା ଉଡ଼େଇ ନେବା ଆସୁଛେ ରସିଆ ବର ଲୋ।
ଇମା, ସତରେ ସେଇଟା ନା?
ଏ ନାଇଁ ହୁଅ ନହର ପର, ଦୁଇ ଦିନ ଦମ ଧର। ଏ ନାଇଁ ହୁଅ ନହର ପର, ଦୁଇ ଦିନ ଦମ ଧର। ଏ ଅପା, ଚାଲି ଯିବ ଶାଶୁ ଘର ଲୋ, ଘର ଲୋ, ଘର ଲୋ। ଏ ମା, ଫୁରକିନା ଉଡ଼େଇ ନେବା ଆସୁଛେ ରସିଆ ବର ଲୋ। ଏ ମା, ଫୁରକିନା ଉଡ଼େଇ ନେବା ଆସୁଛେ ରସିଆ ବର ଲୋ।
ଆରେ ବଉଲା ମାନେ, ଏସବୁ କଣ କହିଯାଉଛ ମା?
ଆଲେ ଅପା, ସତରେ ବୁଝିନ?
ନା।
ଏ ମା, ଆଲେ ଅପା, ମା ବୁଆ ଛାଣି ପାରବା ଘଇତା ଦିଅର ନାଇଁ କରି ଦେହ ପର। ଶରଦା ବାଲିଆ ଆଖିର କାଜଲ କର, ଶରଦା ବାଲିଆ ଆଖିର କାଜଲ କର, କଏସି ମାର୍କୁ ନ ଚଲ ଲୋ, ଚଲ ଲୋ, ଚଲ ଲୋ। ଏ ମା, ଫୁରକିନା ଉଡ଼େଇ ନେବା ଆସୁଛେ ରସିଆ ବର ଲୋ। ଏ ମା, ଫୁରକିନା ଉଡ଼େଇ ନେବା ଆସୁଛେ ରସିଆ ବର ଲୋ।
ପରିହାସ କରନି ବଉଳମାନେ। ଏ ସାଙ୍ଗ, ଝିଅ ଜନ୍ମ ହେଉଛି ପର ଘରକୁ, ଆଜି ବାପ ଘରେ ଅଛି ଯେ କେତେ ଅଳି କରୁଛେ, ହେଲେ ନା ଦିନେ ନା ଦିନେ ଆମ ସମସ୍ତଙ୍କୁ ଶାଶୁ ଘରେ ଯିବାକୁ ହେଲେ ପଡ଼ିବ ଲୋ ବଉଳମାନେ।
ଆଲେ ଅପା।
ହଁ।
ତାହେଲେ ଏବେ କ'ଣ କରିବ?
ଏ ବଉଳା, ଆଉ ଏବେ କିଛି କରିବାନି ଲୋ। ତମ ଥକା ମତେ ସେତେ ଥାଉ, ଏବେ ମତେ ବିଦାୟ ଦିଅ, ମୁଁ ଶିକାର ନିମନ୍ତେ ଯିବି। ଜାଣିଛ ନା, ମୋ ପିତା ମତେ ବାର ବାର ବାରମ୍ବାର କହିଥିଲେ ଯେ ଶୀଘ୍ର ଶୀଘ୍ର ଫେରି ଆସିବରି ମା ବୋଲି। ଏ ସାଙ୍ଗ।
ହ୍ୟାଲୋ।
ତାହେଲେ ମତେ ଏବେ ବିଦାୟ ଦେଲ ବଉଳମାନେ।
ହ୍ୟାଲୋ, ହଁ।